ଜୟ ମାତା ରାନୀ। ଦର୍ଶକ ବନ୍ଧୁ, ଆଜି ଏ ସୁନ୍ଦର ଭିଡ଼ିଓରେ ଆମେ ଜାଣିବା ଭଲ ପାଇବା ବିଷୟରେ। ବହୁତ ପୁଅ ଝିଅମାନେ ଏଇ ବିଷୟରେ ମୁଁ କହିବା ପାଇଁ ଏଇଥିପାଇଁ ମୁଁ ଏ ବିଷୟବସ୍ତୁକୁ ଆଣିଛି, କାହିଁକି ନା ଆଜିକାଲିର ଯେଉଁ ସମାଜରେ ଯେମିତି ଭଲ ପାଇବା ଆଉ ଯେମିତି ପୁଅ ଝିଅମାନେ ପ୍ରୋବ୍ଲେମରେ ପଡ଼ୁଛନ୍ତି। ମୋ ପାଖକୁ ବହୁତ ସାରା ମେସେଜ ଆସୁଛି ଆଉ କମେଣ୍ଟ ଆସୁଛି ଯେ ଭାଇ, ଆମେ ଏମିତି ଭଲ ପାଇଥିଲୁ, ଏତେ ଦିନ ପରେ ଛାଡ଼ି ପଡ଼ିଗଲା, ଏମିତି ହେଲା, ସେମିତି ହେଲା, ସେମିତି ହେଲା, ସେମିତି କଥା। ତ ଆଜି ଭିଡ଼ିଓରେ ଆପଣ ଦେଖିଲା ପରେ କ୍ଲିଅର ହେଇଯିବେ ଯେ ଆପଣ ମିଛ ପ୍ରେମରେ ପଡ଼ିବେ ନାହିଁ, ଆପଣଙ୍କୁ ମିଛରେ କେହି ଠକେଇ ପାରିବ ନାହିଁ, ଆପଣଙ୍କୁ ଭଲ ପାଇବାର ଯେ କେହି ପ୍ରତିଶ୍ରୁତି ଦେଇକି ଆପଣ ଜୀବନକୁ ବର୍ବାଦ କରିପାରିବ ନାହିଁ। ଲଷ୍ଟ ଅଫ୍ ଆଟ୍ରାକ୍ସନରେ ଆପଣ କ'ଣ ପଡ଼ୁଛନ୍ତି? ଆପଣଙ୍କ ଭଲ ପାଇବା ଲଷ୍ଟ ଅଫ୍ ଆଟ୍ରାକ୍ସନ୍ ନୁହେଁ ତ? ଖାଲି ଗୋଟେ ଆଟ୍ରାକ୍ସନରେ ପଡ଼ି ଆପଣ କାହାକୁ ଭଲ ପାଉନାହାନ୍ତି ତ? ତ ଆଜି ସେ ସବୁ ବିଷୟରେ ଆପଣମାନେ ଜାଣିଯିବେ ତ ଏ ସୁନ୍ଦର ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଏ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ, ଆପଣ ଦେଖିବା ପୂର୍ବରୁ ଭିଡ଼ିଓଟିକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମ ଚ୍ୟାନେଲକୁ ଯଦି ଫାଷ୍ଟ ଆସିଛନ୍ତି, ଆମ ଚ୍ୟାନେଲର ଫାଷ୍ଟ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓ ଗୋଟେ ପ୍ୟାରା ସା ଲାଇକ୍ କରିଦିଅନ୍ତୁ। ଓକେ, ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଭଲ ପାଇବା ମିନ୍ସ ଆପଣମାନେ ବହୁତ ପୁଅ ଝିଅମାନେ କ'ଣ କରୁଛନ୍ତି, ମାନେ ଭଲ ପାଉଛନ୍ତି କାହାକୁ, ଯାହାକୁ ହଉ ଗୋଟେ ଭଲ ପାଉଛନ୍ତି। ତ ଆଜିକାଲି ଭଲ ପାଇବାରେ ଏତେ ଧୋକା କାହିଁକି ମିଳୁଛି ଆପଣମାନଙ୍କୁ? ଏତେ ପ୍ରୋବ୍ଲେମ୍ କାହିଁକି ଆପଣମାନଙ୍କ ଜୀବନରେ କ୍ରିଏଟ୍ ହେଉଛି? କାହିଁକି କ୍ରିଏଟ୍ ହେଉଛି, କ'ଣ ପାଇଁ କ୍ରିଏଟ୍ ହେଉଛି, ସବୁ କଥାକୁ ଆଜି ଏ ଭିଡ଼ିଓରେ ଡିସ୍କସନ୍ କରିବା। ତ ଦର୍ଶକ ବନ୍ଧୁ, ଆପଣମାନେ ଭିଡ଼ିଓକୁ ଛାଡ଼ିକି କୁଆଡ଼େ ଯିବେନି। ତ ଫାଷ୍ଟ କଥା ହେଉଛି, ଭଲ ପାଇବାର ଯେଉଁମାନେ ମିଛ ଛଳନା କରନ୍ତି, ଆପଣମାନେ ସେମାନଙ୍କୁ ଚିହ୍ନିବେ କିପରି? ତାଙ୍କ ପାଖରେ ପାଞ୍ଚଟି କ୍ୱାଲିଟି ଦେଖାଯାଏ। ଆପଣମାନେ ଦେଖନ୍ତୁ, ଆପଣଙ୍କ ଭଲ ପାଇବା ବା ପାର୍ଟନରଙ୍କ ପାଖରେ ଏମିତି ପାଞ୍ଚଟି କ୍ୱାଲିଟି ଦେଖାଯାଉନି ତ? ଫାଷ୍ଟ କ୍ୱାଲିଟି, ତାଙ୍କ ପାଖରେ ଆପଣଙ୍କ ଭଲ ପାଇବାକୁ ନେଇକି ବା ଆପଣଙ୍କୁ ନେଇକି କୌଣସି ଫ୍ୟୁଚର ପ୍ଲାନିଂ ନଥାଏ। ଫାଷ୍ଟ କଥା, ମାନେ ହଁ, ମୁଁ ତ ତୁମକୁ ଭଲ ପାଉଛି, ମୁଁ ତ ତୁମକୁ ବହୁତ ଭଲ ପାଏ, କିନ୍ତୁ ମୁଁ ବାହା ହେବା କଥା ଚିନ୍ତା କରିନି, ମୁଁ କୌଣସି ଫ୍ୟୁଚର ପ୍ଲାନିଂ ଚିନ୍ତା କରିନି। ହଁ, ମୁଁ ତୁମକୁ ତ ଭଲ ପାଉଛି, କିନ୍ତୁ ମୁଁ ଫ୍ୟୁଚରରେ ମୋ ଘରବାଲାକୁ କହିନି। ହଁ, ମୁଁ ତୁମକୁ ତ ଭଲ ପାଉଛି, କିନ୍ତୁ ମୁଁ କିଛି ଅଧିକ, ମାନେ ମୁଁ କିନ୍ତୁ ଅଧିକ କହିପାରିବିନି ବା ଆଗକୁ କ'ଣ ହେବ କହିପାରିବିନି, କିନ୍ତୁ ଏବେ ତୁମକୁ ମୁଁ ବହୁତ ଭଲ ପାଏ, ତୁମ ବିନା ମୁଁ ବଞ୍ଚି ପାରିବିନି। ବହୁତ ସାରା ଏମିତି କଥା କହିବେ। କିନ୍ତୁ ଗୋଟେ କଥା ହେଉଛି, ବହୁତ ସାରା ଏମିତି କଥା ତାଙ୍କ ପାଟିରୁ ଶୁଣିପାରନ୍ତି ଆପଣ ଯେ ମୁଁ ତୁମକୁ ବହୁତ ଭଲ ପାଏ, ବହୁତ ଇଏ କରେ, କିନ୍ତୁ ସେମାନେ କହିବେନି ଯେ ଫ୍ୟୁଚରରେ ମୁଁ ତୁମକୁ ବାହା ହେବି ବା ଫ୍ୟୁଚରରେ ମୁଁ ତୁମ ସହିତ ରହିବି ବା ଏମିତି କିଛି ମିଛ ପ୍ରତିଶ୍ରୁତି ବି ଦେଇପାରନ୍ତି। ସେମାନଙ୍କ ପାଖରେ ପ୍ରପର ଫ୍ୟୁଚର ପ୍ଲାନିଂ ନଥାଏ ଆପଣଙ୍କ ଭଲ ପାଇବାକୁ ନେଇକି ବା ଆପଣଙ୍କ ଭବିଷ୍ୟତକୁ ନେଇକି। ତାଙ୍କ ପାଖରେ ଗୋଟେ ପ୍ରପର ଫ୍ୟୁଚର, ତାଙ୍କର ମଧ୍ୟ ଫ୍ୟୁଚର ପ୍ଲାନିଂ ନଥାଏ, ତାଙ୍କ ଜୀବନର କୌଣସି ଫ୍ୟୁଚର ପ୍ଲାନିଂ ହିଁ ନଥାଏ। ସେମାନଙ୍କୁ କୁହାଯାଏ ଠକ ଭଲ ପାଇବା, ମାନେ ସେମାନେ କେବେ ବି ଆପଣଙ୍କୁ ଭଲ ପାଆନ୍ତିନି। ଫାଷ୍ଟ କଥା ଆପଣମାନେ ଲକ୍ଷ୍ୟ କରିବେ। ସେକେଣ୍ଡ, ତାଙ୍କର ଟେକେନ୍, ମାନେ ତାଙ୍କର ସବୁ ଆପଣମାନଙ୍କ ସହିତ ଯେତେବେଳେ ବି କଥା କହିବେ ବା ଯେତେ ବି ସମୟ ନେବେ, ସବୁ ଫାଲତୁ କଥା କହିବେ। ମାନେ ଆପଣଙ୍କ ସବୁ ଏମିତି ସବୁ କଥା ପଚାରିବେ ଯେଟାକି ଆପଣଙ୍କ କ୍ୟାରିୟରକୁ ନେଇକି ନୁହେଁ, ଆପଣଙ୍କ ଭବିଷ୍ୟତକୁ ନେଇକି ନୁହେଁ। ଯେ ସବୁ କଥା କେବଳ ଆପଣଙ୍କର ଶାରୀରିକ ସମ୍ବନ୍ଧ, କେମିତି ଆପଣ କେମିତି ତାଙ୍କୁ କେ କଥାରେ ସୁଖ ମିଳୁଛି, କେ କଥାରେ ବେଶୀ ମଜା ମିଳୁଛି, ମଜାଳିଆ କଥା, ମିଠା ମିଠା କଥା। କ୍ୟାରିୟର ସମ୍ବନ୍ଧୀୟ କିଛି କଥା କହିବେନି କି ଆପଣଙ୍କୁ କହିବେନି, କ୍ୟାରିୟର ସମ୍ବନ୍ଧୀୟ କିଛି କଥା କହିବେନି କିମ୍ବା ଆଉ କିଛି ଏମିତି କଥା କହିବେନି ଯେଉଁଟାକି ଆପଣମାନେ ଆପଣମାନଙ୍କ ଜୀବନରେ ଆଗକୁ ବଢ଼ିବେ କେମିତିକା ବା ସେ ତା ଜୀବନରେ କ'ଣ କରୁଛି, ଆଗକୁ କ୍ୟାରିୟରରେ କ'ଣ କରିବ, ସେ ସେଭଳି ବିଷୟରେ କିଛି କଥା କହିବ ନାହିଁ। ତ ଜାଣିବା ସେ ଆପଣଙ୍କୁ ଭଲ ପାଉନାହିଁ, ସେ ଭଲ ପାଇବାରେ ବହୁତ ଫେକ୍ ଅଛି। କାହିଁକିନା ସେ କ୍ୟାରିୟର କିଛି କଥା ଓରିଏଣ୍ଟେଡ଼ ନାହିଁ, ସେ କେବଳ ତାର ସୁଖ ପାଇଁ କେବଳ ଆପଣଙ୍କ ସହିତ ବିଭିନ୍ନ ପ୍ରକାର ଫାଲତୁ କଥା ଆପଣଙ୍କ ସହିତ କହି ସମୟକୁ ନଷ୍ଟ କରୁଥାଏ। ତୃତୀୟ କଥା ହେଉଛି, ସେ ଆପଣଙ୍କୁ ବୁଝିପାରୁନଥାଏ। ମାନେ ବହୁତ କଥାରେ ଏମିତି ଆପଣଙ୍କୁ ବୁଝିପାରୁନଥିବ, ମିସ୍ ଅଣ୍ଡରଷ୍ଟାଣ୍ଡିଂ ହେଉଥିବ, ଆପଣମାନଙ୍କ ଭିତରେ ମିସ୍ ଅଣ୍ଡରଷ୍ଟାଣ୍ଡିଂ ଦେଖାଯାଉଥିବ। ଆଉ ବହୁତ କଥାରେ ଆପଣଙ୍କୁ ମାନେ ସେ କ'ଣ କରିବ କି ସେ ଆପଣଙ୍କ କଥାକୁ ବୁଝିବାକୁ ଚେଷ୍ଟା କରୁନଥିବ, ଆପଣଙ୍କ ପ୍ରୋବ୍ଲେମକୁ ବୁଝିବାକୁ ଚେଷ୍ଟା କରିବ ନାହିଁ, କୌଣସି ପ୍ରକାର ପ୍ରୋବ୍ଲେମକୁ। ତ ତୋ ପାଖରେ ପ୍ରୋବ୍ଲେମ୍ ହେଲା ତ କ'ଣ ହେଲା, ମୁଁ କାହିଁକି ଫୋନ୍ କଲି ତୁ ରିସିଭ୍ କଲୁନୁ, ମୁଁ କାହିଁକି ଏଟା କଲି ତୁ କଲୁନୁ? ତ ଏଇସବୁ କଥା ତା ପାଖରେ ସବୁବେଳେ ବର୍ତ୍ତେଇକି ଥିବ। ଥାର୍ଡ଼ କଥା କହିଲି ଆପଣମାନଙ୍କୁ, ଯେଟା କହିଲି କଣ୍ଡିସନାଲ, ତାଙ୍କ ଭଲ ପାଇବାରେ କିଛି କଣ୍ଡିସନ୍ ଥିବ ଯେ ତୁ ଯଦି ମୋତେ ଏଇଟା ଦେଇପାରିବୁ, ତୁ ଯଦି ମୋତେ ଏଇଟା ଦେଲୁ, ତାହେଲେ ମୁଁ ତୋତେ ଆଜି ତୋ ସହିତ କଥା ହେବି ବା ଏଇଟା କରିବି ବା ଏଇଟା କରିବି। ତୁ ମୋତେ ଏଇଟା କ'ଣ ଦେଇପାରିବୁ, ତୁ କ'ଣ ଏତିକି ବେଳେ ମୋତେ ମୋ ସହିତ ଏଇଟା କରିପାରିବୁ? ଏମିତି ବହୁତ ପ୍ରକାର ତାଙ୍କ ପାଖରେ କଣ୍ଡିସନ୍ ଭର୍ତ୍ତି ହେଇକି ଥାଏ, ବହୁତ କଣ୍ଡିସନ୍। ଜାଣିବେ ସେ ପ୍ରକୃତରେ ଆପଣଙ୍କୁ ଭଲ ପାଉନାହାନ୍ତି। ପଞ୍ଚମ କଥା, ଆପଣମାନେ ଏ କଥା ସବୁକୁ ମନେ ରଖିବେ। ମାନେ ସେମାନେ ଆପଣଙ୍କୁ କଣ୍ଟ୍ରୋଲ କରିବା ପାଇଁ ଚାହିଁବେ, ସେମାନଙ୍କ କଥା ମାଧ୍ୟମରେ ହଉ, ସେମାନେ ନିଜ ଏମିତି କୌଣସି ଯେ ମୁଁ ଯେଇଟା କହୁଛି ଠିକ୍, ଆଉ ସେମାନେ ଆପଣଙ୍କୁ ବୁଝିବାକୁ ଚେଷ୍ଟା କରିବେନି ବା ଆପଣଙ୍କ କଥାକୁ ସେମାନେ କହିବେ ଯେ ସେମାନେ ପ୍ରକୃତରେ ଆପଣଙ୍କୁ ଭଲ ପାଆନ୍ତିନି ଆଜ୍ଞା। ସେ ଆପଣଙ୍କର ପ୍ରେମିକା ହୁଅନ୍ତୁ କି ଆପଣଙ୍କର ପାଖ ଲୋକ ହୁଅନ୍ତୁ କି ଆପଣଙ୍କର ଏମିତି କୌଣସି ଲୋକ ହୁଅନ୍ତୁ, ଯିଏ ଆପଣଙ୍କୁ ବହୁତ ଭଲ ପାଏ ବୋଲି ଦେଖେଇ ହୁଏ, କିନ୍ତୁ ଆପଣଙ୍କ ଫିଲିଙ୍ଗସ୍, ଆପଣଙ୍କର କାମ, ଆପଣଙ୍କର ଇଏକୁ ବୁଝିବାକୁ ଚେଷ୍ଟା କରେନି। ସେ କେବଳ ତାର ଓପିନିଅନ୍ ଦେଇ ଚାଲେ ଆଉ ତାର କଥାକୁ ରଖିବାକୁ ଚେଷ୍ଟା କରେ ଆଉ ତା କଥା ମାନିବାକୁ ସବୁବେଳେ କହି ଚାଲେ। ସେ ଚାହେଁ କି ଆପଣ ତା ଅଣ୍ଡରରେ ରୁହନ୍ତୁ, ତା ଅଣ୍ଡରରେ କାମ କରନ୍ତୁ, ତା ଅଣ୍ଡରରେ ଇଏ କରନ୍ତୁ, ସେ ସବୁ ଏମିତି କଥା କହି ଚାଲିବ। ଜାଣିବେ ସେଠି ପ୍ରକୃତ ପ୍ରେମ ତା ପାଖରେ ନାହିଁ। ତ ଏ ଥିଲା ପାଞ୍ଚଟି ଟିପ୍ସ, ଯେଉଁମାନେ ପ୍ରକୃତରେ ଆପଣଙ୍କୁ ଭଲ ପାଇଥାନ୍ତି କି ଏମାନେ ଭଲ ପାଇନଥାନ୍ତି। ଏ ଟିପ୍ସ ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗିଲା? କ'ଣ ଆପଣଙ୍କ ସହିତ ଏସବୁ ମ୍ୟାଚ୍ କରୁଛି? ଆପଣଙ୍କର ଯାହାକୁ ବି ଆପଣ ଭଲ ପାଆନ୍ତି ବା ଯାହାକୁ ବି ଆପଣ ବହୁତ ବିଶ୍ୱାସ କରନ୍ତି, ବହୁତ ଇଏ କରନ୍ତି, ସେ କ'ଣ ଏମିତି ସ୍ୱଭାବର ଅଛି କି? ତ ଆପଣମାନେ ମୋତେ ମେସେଜ୍ କରିବେ ହ୍ୱାଟ୍ସଆପ୍ରେ, ଆମର ସରି, କମେଣ୍ଟ କରିବେ। ଆପଣଙ୍କର କମେଣ୍ଟ ବକ୍ସ ଆପଣଙ୍କ ପାଇଁ। ତ କମେଣ୍ଟ କରିବେ ଆଉ ଭିଡ଼ିଓକୁ ଲାଇକ୍ କରିବେ ଆଉ ଜଣେଇବେ ଯେ ଭିଡ଼ିଓଟି ଆପଣଙ୍କ ପାଇଁ କେମିତି ଲାଗିଲା। ଜୟ ମାତା ରାଣୀ।